ଓଡ଼ିଶା, ସତ୍ୟତାର ପରିଚୟ।
ସଦର ବ୍ଲକ ସାଲିଆଗଡ଼ଠାରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା ଏବଂ ଜିଲ୍ଲା ପରିଷଦ ଜୋନ୍ 8ର ସମସ୍ତ ପଞ୍ଚାୟତ ସଭାପତିମାନଙ୍କୁ ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ବଳିଦାନ ଓ ବୀରତ୍ୱ ଉପରେ ଆଲୋଚନା ହୋଇଥିଲା। ପରିଶେଷରେ କର୍ମୀ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ମାଝୀ ପଞ୍ଚାୟତ ସଭାପତିମାନଙ୍କୁ ବୁଥ ସ୍ତରରେ କଂଗ୍ରେସର ହାତମୁଠାକୁ ସୁଦୃଢ଼ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଘାସିରାମ ମାଝୀ, ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ନୂଆପଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଜଗଦୀଶ ସାହୁ, ଖରିଆର ରୋଡ ନଗର କଂଗ୍ରେସ ସଭାପତି ଜୁନେଦ ମହମ୍ମଦ, ପିସିସି ସଦସ୍ୟ ମତି ରାୱଲ, ଖରିଆର ନଗର ଯୁବ କଂଗ୍ରେସ ସଭାପତି ଗଳି ତିୱାରୀ, ଇସାକ ମହମ୍ମଦ, ଜିଲ୍ଲା ସମ୍ପାଦକ ଭୀମ ଯାଦବ, ନୂଆପଡ଼ା ବ୍ଲକ ଯୁବ କଂଗ୍ରେସ ସଭାପତି ଜଗନ୍ନାଥ ନାୟକ, ସଦର ଏନ୍ଏସି ସଭାପତି ଖାମସିଂ ମାଝୀ, ସନ୍ନି ସାହୁ, ଜିତୁ ସାହୁ, ଛଗନ ପଟେଲ, ଛବି ପାଣ୍ଡେ, ଅଶୋକ କୁମାର ଦଣ୍ଡସେନା ପ୍ରମୁଖ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।